ବେଗୁନିଆପଡ଼ା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବରାଜ ସାହୁଙ୍କୁ ହତ୍ୟା ଘଟଣାରେ 5 ଅଭିଯୁକ୍ତ ଗିରଫ। ତାଙ୍କ ନିକଟରୁ ମୋବାଇଲ, 3ଟି ବନ୍ଧୁକ ସହ 63ଟି ଗୁଳି ଜବତ କରିଛି ପୋଲିସ। ଏଟିଏମ୍ କାର୍ଡ ମଧ୍ୟ ଜବତ ହୋଇଛି। ଏନେଇ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ସଞ୍ଜୟ ବାରିକ ଏଲିଆସ ବାଙ୍କା, ତାଙ୍କ ଉପରେ ବେଶୀ ମାମଲା ଅଛି। ଅଜୟ के ऊपर ଗୋଟେ ମାମଲା ଅଛି ଯେ ତାଙ୍କ जो एक ଷ୍ଟେମ୍ପ ଷ୍ଟେଜରେ ଅଛି, ତ ଆମେ और भी जो ଡିସ୍କଭରି ହେବ ଏ ବିଷୟରେ ଆମେ ସେ ସମୟରେ ଆପଣଙ୍କୁ ସୂଚନା ଦେବୁ।
ସାର୍, ଅଜୟ ବାରିକ ଖଲିକୋଟ ଘଟଣା ପରେ କୋଉ ଅଞ୍ଚଳରେ ଥିଲା ସାର୍? କିଏ ସାର୍ କିଏ ସାର୍?
ସେ ଏବେ ଇନଭେଷ୍ଟିଗେସନ का ସେ ପାର୍ଟ ଅଛି, ଆମେ ଆଗେ ଯେମିତି ବାହାରିବ ସେ ଆପଣଙ୍କୁ ଜଣାଇବୁ।
ଦେବରାଜ ସାହୁଙ୍କର ମର୍ଡ଼ର ହେଇଥିଲା କୋଦଳା ପୋଲିସ ଷ୍ଟେସନ ଅଣ୍ଡରରେ, ଆଉ ସେ ସଂକ୍ରାନ୍ତରେ କେସ୍ ରେଜିଷ୍ଟ୍ରେସନ କରାହେଇଥିଲା। ଆଉ ଏସ୍ପିଙ୍କର ପ୍ରତ୍ୟକ୍ଷ ସୁପରଭିଜନରେ ଏଡ଼ିସନାଲ୍ ଏସ୍ପି ଠାକୁର ପ୍ରସାଦ ପାତ୍ର, ଏସ୍ଡିପିଓ ସୀମା ସ୍ୱାଇଁ, ଆଇଆଇସି ଦେବାଶିଷ ମହାନ୍ତି ଏମାନଙ୍କର ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାହେଇଥିଲା। ଆଉ ସେମାନେ ୟାର ସକ୍ସେସଫୁଲ୍ ଡିଟେକ୍ସନ୍ କରିଛନ୍ତି। ଆଉ ସେଇ ମର୍ଡ଼ର କେସ୍ର ପର୍ଦ୍ଦାଫାଶ ହେଇଛି, 5 ଜଣ ଆରେଷ୍ଟ ହେଇଛନ୍ତି। ତା ସହିତ 3ଟି ଫାୟାର ଆର୍ମ ଏବଂ 62 ରାଉଣ୍ଡ ଲାଇଭ୍ ଏମୁନିସନ୍ ସିଜ୍ ହେଇଛି। ଆଉ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରୁ ଜଣାପଡ଼ୁଛି ଯେ ତାଙ୍କର ପ୍ରିଭିୟସ୍ ଏନିମିଟି, ପୂର୍ବ ଶତ୍ରୁତା ୟାର କାରଣ। ଅଜୟ ବାରିକ ହେଉଛି ୟାର ମାଷ୍ଟର ମାଇଣ୍ଡ। ସେପ୍ଟେମ୍ବର ମାସରେ, 2020 ସେପ୍ଟେମ୍ବର ମାସରେ ଯେଉଁ ଡିସିଜ୍ଡ ସେମାନଙ୍କର ଗୋଷ୍ଠୀ ଅଜୟ ବାରିକର ଗୋଷ୍ଠୀକୁ ଆସଲ୍ଟ କରିଥିଲେ, ଆଉ ଯାହାଦ୍ୱାରା କି ସେ ଗୋଟେ ପ୍ରତିଶୋଧ ନେବା ଆଶାରେ ଏଇସବୁ ଜିନିଷ କରିଛି। ଆଉ ତାପରେ ସେ ଫାୟାର ଆର୍ମ ବି ପ୍ରକ୍ୟୁର କରିଛି, ଏମୁନିସନ୍ ପ୍ରକ୍ୟୁର କରିଛି। ଆଉ ସେଇ ଜାନୁଆରୀ 20 ତାରିଖ ଦିନ ଏଇ ଇନସିଡେଣ୍ଟଟା ହେଇଛି। ଆଉ ବର୍ତ୍ତମାନ ଫର୍ଦର ଆମର ଇନଭେଷ୍ଟିଗେସନ୍ ଚାଲିଛି ଯେ ଏମାନଙ୍କର କେଉଁଠୁ ଏସବୁ ଆର୍ମ ଆଣିଲେ, ଏମୁନିସନ୍ ଆଣିଲେ, ସୋର୍ସେସ୍ କେମିତି ଆସିଲା, ଏସବୁ ବିଷୟରେ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଚାଲିଛି। ମାଷ୍ଟର ମାଇଣ୍ଡ ଯେମିତି ମୁଁ କହିଲି, ଅଜୟ ବାରିକ is the master mind. ଆଉ ତାକୁ ସହାୟତା କରିଥିଲେ ବଳିଆ ଆଲିଆସ୍ ବଳରାମ ପରିଡ଼ା, ପବନା ପାହାନ, ପ୍ରଶାନ୍ତ ସ୍ୱାଇଁ, ଗଗନ ବିଶ୍ୱାଳ। 5 persons have been arrested. ସେଇଟା ଅଲରେଡ଼ି ଆମର ଇନଭେଷ୍ଟିଗେସନ୍ ଜାରି ରହିଛି। ଆଉ କିଛି କିଛି କ୍ଲୁ ଆମକୁ ମିଳିଛି ଯେ ସେମାନେ ଆର୍ମ କେମିତି ପ୍ରକ୍ୟୁର କଲେ। ସେଇଟା ଆମର ନେକ୍ସଟ ବର୍ତ୍ତମାନ ଇନଭେଷ୍ଟିଗେସନର ମୂଳ ଲକ୍ଷ୍ୟ ରହିବ ଯେ ଆର୍ମ କେଉଁଠୁ ସେମାନେ ପ୍ରକ୍ୟୁର କରୁଛନ୍ତି ଆଉ କରୁଥିଲେ, ଆଉ ତାକୁ ଆମେ କେମିତି କରି ପହଞ୍ଚି ପାରିବୁ।
ସାର୍, ଏମାନେ କେଉଁ କାରଣ ଯୋଗୁଁ ମାରିଲେ, କ'ଣ ରହିଛି ସାର୍?
ଦେଖନ୍ତୁ, ମୁଁ ଯେମିତି କହିଲି, ତାଙ୍କର ଏ ଦୁଇଟା ତାଙ୍କ ଭିତରେ ପ୍ରିଭିୟସ୍ ଏନିମିଟି ଥିଲା ବିଭିନ୍ନ କାରଣ ଯୋଗୁଁ। ଆଉ ସେଥିପାଇଁ ସେମାନେ ଅଜୟ ବାରିକ ଆଉ ତାର କିଛି ତାଙ୍କ ସାଙ୍ଗକୁ ଏମାନେ ବାଡ଼େଇଥିଲେ। ଦେବରାଜ ସାହୁ ତାଙ୍କର ଗୋଷ୍ଠୀ ସେପ୍ଟେମ୍ବର ମାସରେ ବାଡ଼ାପିଟା କରିଥିଲେ, ଯାହାଦ୍ୱାରା କି ଅଜୟ ବାରିକ ଘର ବି ସେ ଛାଡ଼ି ଯାଇଥିଲା ରିଭେଞ୍ଜ ନେବା ଆଶାରେ। ଆଉ ସେମାନେ ସୁଯୋଗ ଏଟାର ଖୋଜୁଥିଲେ ଯେ କେଉଁଦିନ ସେମାନେ ଏଇ କାମଟା କରିପାରିବେ। ଆଉ 20 ତାରିଖ ଦିନ they took that. It is basically a revenge killing ଆମେ ଯାହାକୁ କହିପାରିବା। ନା, ଏମାନେ ଅଜୟ ବାରିକ ଆଉ ଗଗନ ବିଶ୍ୱାଳ ହେଉଛନ୍ତି ସୁମଣ୍ଡଳ, ଆଉ ବଳିଆ, ପାବନା ଏବଂ ପ୍ରଶାନ୍ତ ସ୍ୱାଇଁ ଏମାନେ ହେଉଛନ୍ତି ଖଲିକୋଟ ଏରିଆର।
ସାର୍, ଏମାନେ କ'ଣ ରାଜନୈତିକ ଶତ୍ରୁତା ନା ବ୍ୟବସାୟିକ?
ନା, ବର୍ତ୍ତମାନ ସୁଦ୍ଧା ରାଜନୈତିକ ଶତ୍ରୁତା କୌଣସି ନାହିଁ କିମ୍ବା ପଲିଟିକାଲ ଏଙ୍ଗଲ ନାହିଁ। ଏଇଟା ପିଓରଲି ତାଙ୍କ ଭିତରେ ଯେଉଁଟା previous enmity for different reason କି ଗାଁରେ ସପୋଜ ଡୋମିନେସନ୍ ପାଇଁ କିମ୍ବା
ଶ୍ରୀ ଭୋଇ କହିଛନ୍ତି ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଛି। ଅଭିଯୁକ୍ତଙ୍କ ନିକଟରେ ପହଞ୍ଚିବା ପାଇଁ ପୋଲିସ 2ଟି ଟିମ୍ ଗଠନ କରିଥିଲା। ଆଉ ଗତକାଲି ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ରୁଦ୍ରପ୍ରସାଦ ଲିମାଙ୍କ ସହିତ ମୁନା ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।